କିଛି ମାସ ତଲେ ଦୀପାବଳି ଉପହାର ଦେବା ବା ମିଠାଇ ଦେବା ପାଇଁ ଆମର UTP ଭାଇମାନଙ୍କୁ ଆମେ ଆସିଥିଲୁ ଏବଂ ସେହି ସମୟରେ UTP ମାନେ ଗୋଟେ ଅନୁରୋଧ କରିଥିଲେ କି ସାର୍, ଏଠି ପାନିର ଟିକେ ସର୍ଟେଜ୍ ଅଛି, ଅସୁବିଧା ହେଉଛି, ଇଭେନ୍ ପିଇବାର ପାନି ବି ଅସୁବିଧା ହେଉଛି ଆଉ ହାର୍ଡ଼ ୱାଟର୍ ଆସୁଛି, ଯେନ୍ଟା ଆମର ସମସ୍ତ ଜାଗାରେ କଣ୍ଟାବାରି ମଧ୍ୟ ଅଛି। ଆପଣ ଆମକୁ ଯଦି RO ଗୋଟେ ଯୋଗାଇ ଦେଇଥିତେ ବେଲେ ଆମେ କମ୍ ସେ କମ୍ ଭଲ୍ ପାନି ପିଇ ସୁସ୍ଥ ହେଇ ରହନ୍ତୁ। ତ ସେଥିଲାଗି MLA ପାଣ୍ଠିରୁ ଗୋଟେ ବଡ଼ ସାଇଜ୍ର ଆମେ RO ଏବଂ ଛୋଟ ସାଇଜ୍ର ଭିଜିଟରମାନଙ୍କର ଲାଗି ଆମେ ଦୁଇଟା RO ଯୋଗାଇ ଦେଇଛୁ, ଯାହାଫଳରେ ସବ୍ ଜେଲ୍ରେ, ଉପକାରାଗାରରେ ଯେତେ ପ୍ରିଜନ୍ ବା UTP, under trial prison ରହିବେ, ସେମାନେ ସମସ୍ତେ ଶୁଦ୍ଧ ପାନି, ବିଶୁଦ୍ଧ ପାନି ପିଇ ସେମାନେ ତାଙ୍କର ସ୍ୱାସ୍ଥ୍ୟକୁ ଭଲ ହିସାବରେ ରଖିପାରିବେ। ସେଥିଲାଗି ଆଜି ମୁଁ ଏସବୁ କରିଛେ ଏବଂ ଦୁଇଟା RO ଦିଆଯାଇଛି। ବିଶେଷ କରି ଆଜି ଯେନ୍ ପ୍ରିଜନମାନଙ୍କ ପାଇଁ ଆମର ସବ୍ ଜେଲର ୱାର୍କ କରୁଛନ୍ତି ମ୍ୟାଡ଼ାମ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରିଜନମାନଙ୍କୁ ସେ ନିଜର ପୁଅ ଭଳିଆ ଆମେ ଦେଖିଲୁ ରଖୁଛନ୍ତି, ତାଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ଏବଂ ଆଉ ଗୋଟେ କାର୍ଯ୍ୟ ମଧ୍ୟ ଏଠି ରହିଯାଇଛି ବାକି, ବଡ଼ ଟ୍ୟୁବୱେଲ୍ ଦରକାର। ଏନେ ପାନିର ଗାଧବାର ବି ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ କର୍ତ୍ତୃପକ୍ଷମାନଙ୍କରୁ କଥା ହେମି, ଉଚ୍ଚ କର୍ତ୍ତୃପକ୍ଷମାନଙ୍କରୁ କଥା ହେବି ଏବଂ ମୋର ଦ୍ୱାରା ବି ଯଦି ଦରକାର ପଡ଼ିଲେ MLA ଫଣ୍ଡରୁ ଦେଇକରି ବିଶେଷ କରି ଯେଉଁମାନେ ପ୍ରିଜନ୍ ମାନେ ବା UTP ମାନେ ଏନେ ରହୁଛନ୍ତି, ତାଙ୍କର ନିଶ୍ଚିତ ଭାବରେ ସୁବିଧା କରାମୁ ଆର୍ ବହୁତ ସୁବିଧାରେ ବି ରହୁଛନ୍ତି, ଯାହା ଆମେ ଦେଖିଲୁ।